ନନ୍ଦ, ମୁଁ ଡକ୍ଟର ମହତାବ ମଣ୍ଡଳର ସାଧାରଣ ସମ୍ପାଦକ। ଆମେ ଥାନାକୁ ଏଇଥିପାଇଁ ଆସିଛୁ, ଗତ 22 ତାରିଖ ଦିନ ଆଗରପଡ଼ା କଲେଜରେ ସରକାରୀ ପ୍ରୋଗ୍ରାମ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ, ସାଂସ୍କୃତିକ ପ୍ରୋଗ୍ରାମ କରାହେଉଥିଲା, ଏହି ପ୍ରୋଗ୍ରାମରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଚରିତ୍ରକୁ ନେଇ ଉପହାସ କରାଯାଇଛି, କୁତ୍ସାରଟନା କରାଯାଇଛି, ଯାହାଦ୍ୱାରା କି ସମଗ୍ର ଭାରତବର୍ଷ ଆଉ ଭଦ୍ରକ ଜିଲ୍ଲା ଆଜି ମର୍ମାହତ ହିନ୍ଦୁ ସମାଜ। ତେଣୁ ଆମର ଗୋଟିଏ କଥା ହେଉଛି, ଆଗରପଡ଼ା କଲେଜରେ ଯିଏ ନିର୍ଦ୍ଦେଶ ଦେଇ ରାମଚନ୍ଦ୍ରକୁ ଉପହାସ କରିବା ପାଇଁ ଏ ନାଟକକୁ ସହଯୋଗ କରିଛନ୍ତି ଏବଂ କଲେଜର ପରିଚାଳନା ଏବଂ ପରିଚାଳନା କମିଟିରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଏବଂ ସେଇମାନଙ୍କୁ ଆମେ ଆଜି ତଦନ୍ତ ସାପେକ୍ଷ କରିବା ପାଇଁ ତାଙ୍କ ନାଁରେ ଆମେ ଥାନାରେ ଏତଲା ଦେଇଛୁ, ଏଇଥିପାଇଁ ଯେ ରାମଙ୍କ ଚରିତ୍ରକୁ ଯେଉଁଭଳି ଭାବରେ ସମାଲୋଚନା କରାଯିବା କଥା, ତାର ଉଲ୍ଟା ରୂପରେଖ ନିଆଯାଇଛି। ଏବଂ କଲେଜ ହେଉଛି ଗୋଟେ ଛାତ୍ର ନିର୍ମାଣର ଜାଗା। ଛାତ୍ର ଶକ୍ତି ରାଷ୍ଟ୍ର ଶକ୍ତି। ଯେଉଁମାନେ ମିଳିପାରେ ବା ରାଜେନ୍ଦ୍ର ଆସନ, ନ ମିଳିବ କେବେ ଛାତ୍ରର ଜୀବନ। ଛାତ୍ରମାନଙ୍କୁ ଚରିତ୍ର ତିଆରି କରିବାର ବ୍ୟବସ୍ଥା ବା ମୂଳଦୁଆ ହେଉଛି କଲେଜ। ଯଦି ସେ ଜାଗାରେ ରାମଙ୍କ ଭଳି ମର୍ଯ୍ୟାଦା ପୁରୁଷଙ୍କ ଚରିତ୍ରକୁ ଏଠି କୁତ୍ସାରଟନା କରାଯାଏ, ଏଠାରୁ ଦୁଃଖର ଘଟଣା କିଛି ନାହିଁ। ତେଣୁ ସମଗ୍ର ଭାରତବର୍ଷ ରାମଙ୍କ ପ୍ରତିଷ୍ଠା ଦିବସକୁ ପାଳନ କରୁଥିଲା ବେଳେ ଆଗରପଡ଼ା କଲେଜରେ ଯେଉଁ ଘଟଣା ଘଟିଛି, ତାକୁ ଆମେ ନିନ୍ଦା କରୁଛୁ। ଆମେ ତେଣୁ ବାଧ୍ୟ ହେଉଛୁ ଆଗରପଡ଼ା ଥାନାରେ ଆଇଏସ୍ ପାଖରେ ଏତଲା ଦେବା ପାଇଁ। ୟାକୁ ତଦନ୍ତ କରାଯାଉ। ଯେ ନିର୍ଦ୍ଦେଶରେ ଏ ନାଟକକୁ ଲେଖାଯାଇଛି, କେଉଁମାନେ ସହଯୋଗରେ ଅଛନ୍ତି, ସମସ୍ତଙ୍କୁ ୟା ଭିତରକୁ ଅଣାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।